ଆଚ୍ଛା ରାଜେଶ ବାବୁ, ଆମର ଡିଏଫ୍ ମାଲଫଙ୍କସନ୍ ଯେଉଁ ହୋଇଥିଲା, ସେଟା କ'ଣ ହେଲା?
ସେଟା ଆପଣମାନେ ଦେଖିପାରୁଥିବେ ଯେ ଡିଏଫ୍ ଡଜିଂ ମାଲଫଙ୍କସନ୍ ଯେଉଁ ଏଇଠି ଲାଇଟ୍ ଆସୁଥିଲା, ସେଟା ବି ପଳେଇଛି ହେଲା। ଏବେ ଆମେ ଗାଡ଼ି ଟ୍ରାଏଲ୍ ବି କରୁଛୁ। ସେଟା ମେନ୍ ପ୍ରୋବ୍ଲେମ୍ ଥିଲା ଯେ ସେ ଗାଡ଼ିର ଯେଉଁ ଆପଣଙ୍କର ଡିଏଫ୍ ଲାଇନ୍ ଯେଉଁ BS6ରେ ରହୁଛି ୟୁରିଆ ଲାଇନ୍, ତା ଟ୍ୟାଙ୍କର ୱାରିଂଟା ବଡ଼ି ସହିତ ଗୋଟେ ସର୍ଟ ହେଉଥିଲା, ଯେଉଁଟାକି ଯାହାଫଳରେ କି ଖାଲି ଦେଖାଉଥିଲା ଡିଏଫ୍ ୱାରିଂଟା ସର୍ଟ ଦେଖାଉଥିଲା ବଡି ଟୁ ଗ୍ରାଉଣ୍ଡ। ତାପରେ ଆମେମାନେ ୱାରିଂ ଖୋଲିକି ଦେଖିଲୁ ଯେ ତାର ଗୋଟେ ପଏଣ୍ଟ ଯେଉଁ ରହିଛି, ୱାରିଂଟା ରହିଛି ଟାଙ୍କିର ମଟରର ଯେଉଁ ତାରଟା, ସେଇଟା ଆପଣଙ୍କର ଯେଉଁ ଟାଙ୍କି ମଟର ଯେଉଁ ଅଛି, ତା ପାଖରେ ୱାରିଂଟା ଜଷ୍ଟ ଟିକେ ବଡି ସହିତ ଟଚ୍ ହେଉଥିଲା। ସେଇଥିପାଇଁ ସେଇ ଡିଏଫ୍ ଡଜିଂ ମାଲଫଙ୍କସନ୍ ଆସୁଥିଲା। ଯଦି ଇନକେସ୍ ଏମିତି ଆପଣଙ୍କ ଗାଡ଼ିରେ ଯେଉଁ ଆସୁଥିଲା, ଯଦି ଆସିବ, ଯଦି ଏମିତି ପ୍ରୋବ୍ଲେମ୍ ବାର ବାର ଆସିବ ଡିଏଫ୍ ପ୍ରୋବ୍ଲେମ୍, ତାହେଲେ ଆପଣମାନେ ନିୟରେଷ୍ଟ ସୋରୁମ୍ରେ ଦେଖେଇବେ।
ସେଇପାଇଁ ବାର ବାର ଫ୍ୟୁଜ୍ କଟି ଯାଉଥିଲା।
ଆଉ ଗାଡ଼ି ବେଶୀ ଲଙ୍ଗ୍ ଚଲେଇବେନି। ଯଦି ଚଲେଇବେ ଲଙ୍ଗ୍, ତାହେଲେ ଆପଣଙ୍କର ଡଜିଂ ମାଲ ପୁରା ଯେଉଁ ଆପଣଙ୍କର ରହିଛି ଡଜିଂ ମଡ୍ୟୁଲ୍ ରହିଛି, ସେଇଟା ପୁରା ଜାମ୍ ହେଇଯିବ। ଜାମ୍ ହେଇଗଲା ପରେ ଯେ ମାନେ ଆଗକୁ ଆହୁରି ପ୍ରୋବ୍ଲେମ୍ କରେଇବ। ଏବେ ମାନେ ଆପଣମାନେ ଦେଖିପାରୁଥିବେ, ଗାଡ଼ି ଆମେ ଲଙ୍ଗ୍ ଟ୍ରାଏଲ୍ରେ ଅଛୁ, ଗାଡ଼ିର ଏବେ କିଛି ପ୍ରୋବ୍ଲେମ୍ ନାହିଁ। ଡିଏଫ୍ ଡଜିଂ ମାଲଫଙ୍କସନିଂ ଆଉ ଓବିଡି ଲାଇଟ୍ଟା ବି ଜଳୁଛି। ଦେଖ, ଇଏ ହେଉଛି ଓବିଡି ଲାଇଟ୍, ଇଏ ହେଉଛି ଆପଣଙ୍କର ଡିଏଫ୍ ଡଜିଂ ମାଲଫଙ୍କସନ୍ ହେଲେ ଏଇଭଳିଆ ଲାଇଟ୍ ଜଳିବ। ହଁ, ତା ପାଇଁ ଆମେ ପ୍ରଥମେ ଆୟୁଷ୍ମାନ ଲଗେଇ ଦେଖିବା କି କୋଡ଼୍ ଆସୁଛି। DTC ଆସୁଛି ଆପଣଙ୍କର DF backflow pump short to ground। ତାହେଲେ ଆମକୁ ୱାରିଂ ଦେଖିବାକୁ ପଡ଼ିବ। ଡିଏଫ୍ ଲାଇନ୍ ଗୋଟେ ଆମର
ଏସିଆର ଲାଇନ୍ରେ ପ୍ରୋବ୍ଲେମ୍ ଥିଲା, ଯେଉଁଟାକି ଆମର ମୋଟର ପ୍ରି ଟେଷ୍ଟ ହେଇପାରୁନଥିଲା। ତାପରେ ଆମେ ୱାରିଂ ସର୍ଟ ଥିଲା, ୱାରିଂ ବହୁ ଖୋଜିଲା ପରେ ମିଳିଛି।
ଏଇଠି ହେଉଛି ତାର ଗୋଟେ।
ଆଉ ସେ ଏଇ ଦେଖନ୍ତୁ, ଏଇ ୱାରିଂଟା ଏଇ ଜାଗାରେ ସର୍ଟ ହେଇଛି ହେଲା।
ହଁ, ଠିକ୍ ଅଛି।
ଆମେ ପାଇବା ଫଳରେ ତାକୁ କାମ କରିବା, କରିସାରି ଚେକ୍ କରିବା ପୁଣି।
ଡାଟା ସର୍ଟ ଆଉଟ୍ କରିକି ଦେଖିବା ଆଉ ପ୍ରୋବ୍ଲେମଟା ସର୍ଟ ଆଉଟ୍ ହେଉଛି କି ନାହିଁ। ଆଉ ଯଦି ଏମିତି ଇନକେସ୍ ଗାଡ଼ି ପ୍ରୋବ୍ଲେମ୍ ହେଉଛି, ତାହେଲେ ଏଇଟା ପ୍ରୋବ୍ଲେମ୍ ମାନେ ଗାଡ଼ି କି କଷ୍ଟମରକୁ ପୁରା ନିୟରେଷ୍ଟ ସୋରୁମ୍ ଆଗେ ନେଇକି ଯିବାକୁ ପଡ଼ିବ ନା କିସ?
ଆଜ୍ଞା।
ହଁ, ଯଦି ଆପଣଙ୍କର ଯଦି କଷ୍ଟମର ଏମିତି
କେହି ଜାଣିନଥିବା ବ୍ୟକ୍ତିକି ବି ଯଦି ଦେଖେଇଲେ, ସେ ଛେଡ଼ଖାନି କରିକି ଆହୁରି ଗୋଟେ ଜିନିଷ ଖରାପ ହେଇଥିବ, ଅନ୍ୟ ଜିନିଷଟାକୁ ବି ଖରାପ କରିଦେବ।
ହଁ, ତାମାନେ ରେକମେଣ୍ଡ କରୁଛ ଯେ ନିୟରେଷ୍ଟ ସୋରୁମ୍ରେ ଏଇ ପ୍ରୋବ୍ଲେମ୍ ଗୁଡ଼ା ଦେଖାନ୍ତୁ ଆଗେ।
ସୋରୁମ୍ ହିଁ ଦେଖେଇବାକୁ ପଡ଼ିବ।
ବାସ୍।